ଅଭିନବ ଉପାୟ କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଏକ କୋରିୟର କମ୍ପାନୀ ଦ୍ୱାରା ଗଞ୍ଜେଇ ଦିଲ୍ଲୀକୁ ହେଉଥିଲା ଚାଲାଣ। ଦୁଇ ଜଣ ଯୁବକ ଗଞ୍ଜେଇକୁ ଆଟା ପ୍ୟାକେଟରେ ଭର୍ତ୍ତି କରି ଦିଲ୍ଲୀକୁ ପାର୍ସଲ କରୁଥିଲେ। ପାର୍ସଲ ପ୍ୟାକେଟର ଓଜନ ଅଧିକ ହେବା ଯୋଗୁଁ ସନ୍ଦେହ କରିଥିଲେ କୋରିୟର କମ୍ପାନୀର କର୍ମଚାରୀ। ପ୍ୟାକେଟ ଖୋଲି ଦେଖିବା ବେଳକୁ ଗଞ୍ଜେଇ ବାହାରିଥିଲା। ତିନୋଟି ପ୍ୟାକେଟରୁ ବାହାରିଥିଲା 48 କେଜିର ଗଞ୍ଜେଇ। ଏନେଇ କମ୍ପାନୀ ପକ୍ଷରୁ ବୈଦ୍ୟନାଥପୁର ଥାନା ପୋଲିସ ଖବର ଦେବା ପରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯୋଉଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା। ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, everything is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଫର୍ଦର ଇଏ ହେଲେ କହିବୁ।
ସେଇଟା କୋଉଠି ଯାଉଥିଲା, କାହା ପାଖକୁ ଯାଉଥିଲା, ସେମିତି କଣ ଜଣା ପଡୁଛି?
ସେଟା ଚାଲିଛି ଏବେ investigation. We are not sure about it. Information sure ହେଲା ପରେ। ଇନଫର୍ମେସନ୍ ନାହିଁ। କାଲି ରାତିରେ ହିଁ ହେଇଛି। ମିଡ୍ ନାଇଟ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ସବୁ ସିଲିଂ ପ୍ୟାକିଂ ହେଲା। ତ ପ୍ରୋସେସ୍ ଷ୍ଟିଲ୍ ଅନ୍। ତ ଏଫଆଇଆର୍ ଏବେ ହେଲା।
Detain କେତେ ଜଣ କରିଛନ୍ତି?
ଦୁଇ ଜଣ ଡିଟେନ୍ ହେଇଛନ୍ତି। ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ପୁରା ଜାଣିଲା ପରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ 45 KG।
Brahmapur Kaliprasad ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।